ॐ नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरये। मूकं करोति वाचालं पङ्गुमुल्लङ्घयते गिरिं यत्कृपा तमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखादद्रव्यमृतसंयुक्तं पिबतं भागवतरसमालयो मुहुरहो रसिका भुवि भावुका। हरि शरणं श्री हरि शरणं श्री हरि शरणं श्री हरि शरणं हरि शरणं हरि शरणं हरि शरणं श्री हरि हरि शरणं हरि शरणं हरि शरणं श्री हरि शरणं हरि शरणं। श्री राधे शरणं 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 श्री राधे शरणं। हरि शरणं हरि शरणं हरि शरणं श्री हरि शरणं हरि शरणं। श्री राम शरणं श्री राम शरणं श्री राम श्री राम शरणं श्री राम शरणं श्री राम श्री राम शरणं श्री राम शरणं श्री राम श्री सीता शरणं श्री सीता शरणं श्री सीता शरणं श्री सीता शरणं श्री सीता।
ଶିବ ଶରଣଂ, ଶ୍ରୀ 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 ଶିବ। ଶ୍ରୀ ହରି ଶରଣଂ, ଶ୍ରୀ ହରି ଶରଣଂ, ଶ୍ରୀ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ। ହରି ବୋଲ, ଆନନ୍ଦ କବାର ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରି ବୋଲ, ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। ଭଗବାନ କହୁଛନ୍ତି, ପତ୍ର ପୁଷ୍ପଂ ଫଳମ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତେ ତଦହଂ ଭକ୍ତ୍ୟୁପହୃତ ମସ୍ନାମି ପ୍ରୟତାତ୍ମନଃ। ଭକ୍ତ ଯେତେବେଳେ ଦବାରେ ଆନନ୍ଦ ପାଏ, ତାଠାରୁ ମୁଁ ଗ୍ରହଣ କରିବାରେ ଆହୁରି ଅଧିକ ଆନନ୍ଦ ମିଳେ ମୋତେ। ଭଗବାନ କହୁଛନ୍ତି, ମୁଁ ପ୍ରୟତାତ୍ମନ, ଅତି ପ୍ରଯତ୍ନ ଭାବରେ ଭକ୍ତର ଭକ୍ତି, ଶ୍ରଦ୍ଧା, ଆନ୍ତରିକତା ଆଉ ଭକ୍ତ ଦ୍ୱାରା ପ୍ରଦତ୍ତ ବସ୍ତୁ, ଦ୍ରବ୍ୟ, ଭଜନ, ନାମ ସବୁ ମୁଁ ଯତ୍ନ ସହକାରେ ଗ୍ରହଣ କରେ, ଯତ୍ନ ସହକାରେ। ମଣିଦାସ ଜଣେ କୀର୍ତ୍ତନିଆ ଥିଲେ। ହିମତ ଦାସ ଜଣେ ବଡ଼ କୀର୍ତ୍ତନିଆ ଥିଲେ। ଦୈନନ୍ଦିନ ଦୌଡ଼ି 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 ଯାଉଥିଲେ ରାଧା ଗୋବିନ୍ଦଜୀଙ୍କ ଦର୍ଶନ କରିବା ପାଇଁ। ଘରଠାରୁ ଅନେକ ଦୂର ଥିଲା ମନ୍ଦିର। ରାଜା ନୂଆ ମନ୍ଦିର ନିର୍ମାଣ କରିଥାନ୍ତି, ଅତି କମନୀୟ ବିଗ୍ରହ। ସବୁଦିନେ କ'ଣ ହୁଏ ନା, ତାଳଟିଏ ନେଇ ନିଜର କର୍ମ ଅବସାନ ପରେ ତାଳ ବଜେଇ ବଜେଇ ଚାଲିଯାଆନ୍ତି ଦର୍ଶନ କରିବେ ବୋଲି ଭଗବାନଙ୍କର। ସେଦିନ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉ ଯାଉ ବାଟରେ ଚୋରମାନେ ହାବୁଡ଼ି ଗଲେ, ନେଇଗଲେ ତାଙ୍କ ତାଳକୁ ଛଡ଼େଇକିରି ନେଇଗଲେ। ଯେତେ ଅନୁନୟ ବିନୟ ହେଇ କହିଲେ, ରେ ଭାଇ, ମୋ ତାଳଟା ଦିଅ, କାହିଁକିନା ଆ ଦ୍ୱାରା ମୁଁ ଭଜନ କରୁଛି, ଏ ମୋତେ ଭଜନରେ ସାହାଯ୍ୟ କରୁଛି, ଏ ମୋର ପୁରା ନିଜର, ଅତି ନିଜର ହେଇଗଲାଣି, ଆକୁ ଦେଇଦିଅ ମୋତେ, ଆଉ ଯାହା ନେବ ନେବ। ଚୋରମାନେ ବହୁତ ଝିଙ୍ଗାସ କଲେ, ଆଉ ଦେଲେ ନାହିଁ। ବିଚରା କାନ୍ଦି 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 ସେଦିନ ଡେରି ରାତିରେ ପହଞ୍ଚିଲେ ଯାଇକିରି। କିଏ ସେ ନା ହିମତ ଦାସ। ସବୁଦିନେ ଭଗବାନଙ୍କର ମନ୍ଦିର ବନ୍ଦ ହେବା ପୂର୍ବରୁ ପହଞ୍ଚି ଯାଆନ୍ତି ଯାଇକିରି। ହଁ, ସେବକମାନେ ପ୍ରସାଦ ଟିକେ ଦିଅନ୍ତି, ବାବା ଟିକେ କୀର୍ତ୍ତନ କରନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରନ୍ତି। କିଛି ସମୟ ହରିକଥା କହି ପୁଣି ରାତାରାତି ଚାଲିକିରି ପଳେଇ ଆସନ୍ତି। ଦୈନନ୍ଦିନ ଜୀବନରେ ଏକ ବ୍ରତ ପାଲଟି ଯାଇଥିଲା। ଭଗବାନ କହିଛନ୍ତି, ଶାସ୍ତ୍ର କହୁଛି ଆମକୁ, ଋତୁଂ ନ ବିନ୍ଦୟତେ ତତ ବ୍ରତମ। ଜୀବନରେ ଏକ ବ୍ରତ ଧର। କିପରି ବ୍ରତ ନା, ସତ୍ସଙ୍ଗ ଆସିବା ଏକ ବ୍ରତ ଅଟେ। ଏ ବ୍ରତ ଯେପରି ଖଣ୍ଡନ ନୁହେଁ, ସେ ପାଇଁ ତାକୁ ଚେଷ୍ଟିତ ଥାଅ। ଭଗବାନଙ୍କ ନାମ ନେବା ବି ଗୋଟେ ବ୍ରତ ଅଟେ। ଭଗବାନଙ୍କ ଗୀତା ଅଧ୍ୟୟନ କରିବା ଏକ ବ୍ରତ ଅଟେ। ଭାଗବତ ଶ୍ରବଣ କରିବା ଏକ ବ୍ରତ ଅଟେ। ଏବଂ ସର୍ବୋପରି ଜୀବନଟା ଏକ ବ୍ରତ ଅଟେ। ଜୀବନରେ ଆମେ ଯଦି ବ୍ରତ କରିଛେ ଯେଉଁଦିନ, ସେଦିନ କେତେ କଷ୍ଟ ହେଲେ ବି ଏକାଦଶୀ କଲା ଦିନ ଆମେ ପାଣି ପିଉନେ, ଖାଦ୍ୟ ଖାଉନେ, କେତେ ପବିତ୍ର ଭାବରେ ରହିଛେ। ଭଗବାନଙ୍କ ବ୍ରତ କରିନିଅ। ବ୍ରତ କଲା ଭିତରେ ଯେପରି ଲେଖା ହେଇଛି, ଆଜି ବ୍ରତରେ ତୁମେ କାନ୍ଦିବନି, ପିଲାଙ୍କୁ ମାରିବନି, ଆମିଷ ଭକ୍ଷଣ କରିବନି, କେତେ କେତେ ନିୟମ ଅଛି ନା। ଭଗବାନ ଶ୍ରୀହରି କହନ୍ତି ନା, ଗୋଟିଏ ଦିନ ବ୍ରତ ନୁହେଁ, ସାରା ଜୀବନଟାକୁ ଏକ ବ୍ରତମୟ କରିଦିଅ। ବ୍ରତମୟ କରିଦେଲେ କ'ଣ ହେବ ନା, ବ୍ରତ ଦିନ ଯେତେ ଅସୁବିଧା ହେଲେ ବି ଆମେ କ'ଣ କହୁ, ଆଜି ପାଟି କର, କାଲି ଗୁରୁବାର ଯାଉ, ଶୁକ୍ରବାର ତୁମ ସାଙ୍ଗରେ କଥାବାର୍ତ୍ତା ହେବ, ଆମେ କହୁନୁ? ହଁ, ତେଣୁ ଜୀବନଟାକୁ ବ୍ରତ କରିନେଲେ ନା କେଉଁ ଦିନ ଖରାପ ଦିନ ଅଛି ନା କେଉଁ ଦିନ ଭଲ ଦିନ ଅଛି, ସବୁଦିନ ଆମ ପାଇଁ ସମାନ ହେଇଯିବ। ଭଗବାନଙ୍କ ଆରାଧନାର ଦିନ ପ୍ରତ୍ୟେକ ମୁହୂର୍ତ୍ତ ପ୍ରତ୍ୟେକ ଦିନ ଆମ ପାଇଁ ହେଇଯିବ। ତେଣୁ ଏ ବ୍ରତରେ ଥିଲାବେଳେ ଯେପରି ମଣିଷ ଉଦ୍ବିଗ୍ନ ହୁଏନି, ଦୁଃଖ କଷ୍ଟ ରୋଗ ଯନ୍ତ୍ରଣା ପାପ ପୁଣ୍ୟରେ କାହିଁକି ମଣିଷ ବିଚଳିତ ହେବ? କାରଣ ସେ ତ ଏକ ବ୍ରତରେ ରହିଛି। ସେଇପାଇଁ କୁହାଯାଇଛି ଶାସ୍ତ୍ରରେ, ଋତୁଂ ନ ବିନ୍ଦୟତେ ତଦ ବ୍ରତମ୍। ଋତୁକୁ ନିନ୍ଦା କର ନାହିଁ। ବର୍ଷା ହେଉଛି, ଖରା ହେଉଛି, ଶୀତ ହେଉଛି, କାରଣ ଏହା ହେବ, ୟାକୁ ଜୀବନର ବ୍ରତ ଭାବି ଦିଅ। ହଁ, ଇଏ କେବେ ବଦଳିବନି, ତା ପାଇଁ ତୁମକୁ ବଦଳିବା ପାଇଁ ପଡ଼ିବ। ଋତୁଂ ନ ବିନ୍ଦୟତେ ତଦ ବ୍ରତମ୍। ହଁ, ଭଗବାନ ଆଉ କ'ଣ କହୁଛନ୍ତି ନା, ଜୀବନ ନ ବିନ୍ଦୟତେ ତତ ବ୍ରତମ୍। ଜୀବନକୁ ଏକ ବ୍ରତ ବୋଲି ଭାବିଦିଅ। ସୁଖ ଦୁଃଖ ହାନି ଲାଭ ମାନ ଅପମାନ ଜୀବନରେ ମିଳୁଛି ନା, ତାହା ଏକ ବ୍ରତ ଅଟେ। ତେଣୁ ବ୍ରତକୁ ବ୍ରତ ଭଳି ପାଳନ କରିବା ପାଇଁ ପଡ଼ିବ, ଆଉ ଅନୁଶୋଚନା କରିବା ପାଇଁ ପଡ଼ିବନି। ହିମତ ଦାସ ସବୁଦିନ ଏକ ବ୍ରତ ବାନ୍ଧି ନେଇଥିଲେ, ଯାଇକିରି କ'ଣ କରିବେ ନା ଭଗବାନଙ୍କ ଦର୍ଶନ କରିବେ। ଆଜି ଟିକେ ବ୍ୟତିକ୍ରମ ହେଇଗଲା, କିଛି ମୂର୍ଖ ଲୋକ ତାଙ୍କୁ ବହୁତ ଝିଙ୍ଗାସ କରି ସମୟ ଡେରି କରିଦେଲେ। ମନରେ ହିମତ ଦାସଙ୍କର ବହୁତ ଦୁଃଖ ଆସିଲା। କହିଲେ, ମୋ ତାଳ ନଦେଲ ନାହିଁ, ମୋତେ ଏତେ ସମୟ କାହିଁକି ଅଟକେଇଲ, ଭଗବାନଙ୍କ ପହଡ଼ ପଡ଼ିଯିବନି, ମୁଁ ଆଉ ଆଜି ମୋର ଜୀବନର ଦର୍ଶନ ମୁଁ ବଞ୍ଚି ଥାଉ ଥାଉ ଆଜି ଦିନର ବ୍ରତଟା ମୋର ଭାଙ୍ଗିଦେଲ, ଭଗବାନଙ୍କୁ ଦର୍ଶନ କରିପାରିବିନି।
ଛାତିରେ ଛାତିଏ କୋହ ଧରି ଧରି କାନ୍ଦି କାନ୍ଦିକା ହିମତ ଦାସ ଦୌଡ଼ିଛନ୍ତି। ଦୌଡ଼ିକିରି ଗଲାବେଳକୁ ପୂଜାରୀ କ'ଣ କରିଛନ୍ତି ନା ବହୁତ ସମୟ ଅନେଇଲେ, ଆଉ ମହାରାଜା ଆଜି ଆସିବେ ନାହିଁ ବୋଧେ। ପହଡ଼ ପକେଇ ଦେଇ ମନ୍ଦିର ଦ୍ୱାରକୁ ରୁଦ୍ଧ କରି ଚାଲିଗଲେ। ଭଗବାନ ତ ତା ଭିତରେ ବସିଛନ୍ତି ନା ରାଧାରାଣୀଙ୍କ ସହିତ, ତେଣୁ ଅନେଇ ଅନେଇ ଆସିଲେନି। ହଉ ଠିକ୍ ଅଛି, ଭଗବାନ କ'ଣ କଲେ, କହିଲେ ହଉ ଯା। କିନ୍ତୁ ପଣ୍ଡା ସିନା ଜାଣିଥିଲେ ଆଜି ହୁଏତ ବାବାଜୀ ଆସିବେନି, କିନ୍ତୁ ଭଗବାନ ଜାଣିଥିଲେ ନିଶ୍ଚିନ୍ତ ଆସିବେ, ନିଶ୍ଚିନ୍ତ ଆସିବେ। ଭଗବାନ ଗୀତାରେ କ'ଣ କହିଛନ୍ତି? ତଦହଂ ଭକ୍ତି ପହୃତ, ଭକ୍ତ ପ୍ରଦତ୍ତ ସବୁ ବସ୍ତୁକୁ ମୁଁ ଅତି ଯତ୍ନ ସହକାରେ ଗ୍ରହଣ କରିଥାଏ। ଭକ୍ତର ବେସୁରା ଗୀତଟା ଭଗବାନଙ୍କୁ ଭାରି ଭଲ ଲାଗେ। ସେଦିନ ଆଉ ତାଙ୍କୁ ନିଦ ଲାଗୁନି, କାରଣ ତାଙ୍କ ଭକ୍ତ ହିମତ ଦାସ ତାଳ ବଜେଇକିରି ବହୁତ ଭାବଭଙ୍ଗୀରେ ଅନେକ ଭଜନ ପଢ଼ିଥାନ୍ତା। ଆଜି ତାଙ୍କର ଭଜନ ଶୁଣା ହେଇନି, ତାଙ୍କ ବ୍ରତ ମଧ୍ୟ ଭାଙ୍ଗିଗଲା। ଆଜି ହିମତ ଦାସ କେତେ ଆନନ୍ଦ ରୋମାଞ୍ଚକର ଭଗବତ ଅନୁଭୂତି ବଖାଣିଥାନ୍ତା, ମୁଁ ଶୁଣିଥାନ୍ତି, ଭକ୍ତମାନେ ଶୁଣିକିରି ଆନନ୍ଦ ହେଇଥାନ୍ତେ। ଆଜି ହେଇପାରିଲାନି। ହଁ ହଁ ହବ, ପୂଜାରୀମାନେ ପଳେଇ ଯାଆନ୍ତୁ, ପୂଜାରୀମାନେ ତ ସେବକ, ହଁ ସେମାନେ ତ ଦରମା ନେଇ ରହିଛନ୍ତି, ତାଙ୍କୁ ଅଧିକା ସମୟ ରହିପାରିବେ। କିନ୍ତୁ ମୁଁ ତ ଭକ୍ତର ସବୁକିଛି, ମୋତେ ସବୁଦିନ ସବୁ ସମୟ ସବୁ ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ମୋ ଭକ୍ତ ପାଇଁ। ଆଖିରେ ନିଦ ଆସିନି। ଭଗବାନ ତ କହିଛନ୍ତି ମୋ ଏପାରିର କର୍ମ କର, ମୁଁ ଆରପାରିର କର୍ମର ଦାୟିତ୍ୱ ତୁମର ନେଇଛି। ମତ୍ କର୍ମ ପରମୋ ଭବ, ତୁମେ ଏବେ ଯେଉଁ କର୍ମ କରୁଛ ମୋ କର୍ମ ଭାବି କର, ଯେମିତି ହେଲେ ସେମିତି ଚଳେଇ ଦିଅ ଜୀବନକୁ। ମନେ ରଖ, ସେଠି ତୁମେ ଠାକୁର ହେଇଯିବ, ମୁଁ ତୁମ ସେବକ ହେଇଯିବି। ଭଗବାନ ଆମକୁ ଏଇ ବୁଦ୍ଧି ଦେଇଛନ୍ତି, ବାଣୀ ଦେଇଛନ୍ତି। ତୁମେ ଏବେ ଠାକୁର କରି ମୋତେ ଖଟୁଳିରେ ବସି ପୂଜା କରି ଧୂପ ଦୀପ ଚନ୍ଦନ ପୁଷ୍ପ ଦଉଛ ନା, କଷ୍ଟ ସହିକିରି ଆସି ନାମ କୀର୍ତ୍ତନ କରୁଛ ନା, ତମେ ମନରେ ଦୁଃଖ କରନି। ତୁମେ ଯେତେବେଳେ ଚାଲିଯିବ ସେଠିକି, ମୁଁ ତୁମର ପୂଜକ ହେଇଯିବି, ତୁମେ ମୋର ଠାକୁର ହେଇଯିବ। କ'ଣ କହିଛନ୍ତି ସାଧକ କବି? କାହିଁକି ହତାଶ ବାବୁରେ, କାହିଁ ଏତେ ଭାବନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ ଠାକୁର ପୁରୀ ଯିବ କାମନା, ଭାବି ଭାବି ହେବ। କାହିଁକି ଭାବନା ବାବୁରେ ଏତେ ଦୁଃଖ କାହିଁକି, ମୁଁ ଯେ ଅଛି ତୁମ୍ଭ ମାନଙ୍କ ଏହା ମନେ ନାହିଁ କି? ବୋଲାନ୍ତେ ଏକବାର ହରି ହରି ବୋଲ। କାହିଁକି ଏତେ ଭାବନା, କାହିଁକି ହତାଶା, କାହିଁକି ଏତେ କାନ୍ଦଣା, କ'ଣ ପାଇଁ? ମୁଁ ଯେ ତୁମେମାନଙ୍କ ନିମିତ୍ତ ଅଛି। ଗୋବର ପୋକ ନେଇ, ଭଅଁର ନେଇ ଗୋବର ପୋକକୁ ନେଇ ଗୋବର ଭିତରୁ ତାକୁ ତା ବସା ଭିତରେ ପୂରେଇ ବହୁତ କାମୁଡ଼େ, ମଝିରେ ମଝିରେ ତାକୁ କାମୁଡ଼େ। ଗୋବର ପୋକର ଜୀବନ ଯାଇନଥାଏ, ଭଅଁରକୁ ଅନେଇ ଅନେଇ ରହିଥାଏ। ଭଅଁର ଭୟରେ ଖାଲି ଥରୁଥାଏ। କିଛି ଦିନ ପରେ ଗୋବର ପୋକ ଦେହରେ ଭଅଁର ଭଳିଆ ପର ଲାଗି ଯାଇଥାଏ, ଗୋବର ପୋକ ଭଅଁର ହେଇଯାଇଥାଏ। ଯଦି ଗୋଟେ ସୃଷ୍ଟିର ସାଧାରଣ ଜୀବଟିଏ ଗୋଟିଏ ଜୀବକୁ ଡରି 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 ଭଅଁରରୁ ଗୋବର ପୋକରୁ ଭଅଁର ହେଇଗଲା, ତୁମେମାନେ ମୋତେ ଡେଲି ଡାକୁଛ, ଦୈନିକ ଡାକୁଛ, ସବୁ ସମୟରେ ଡାକୁଛ, ମୋତେ ଭାବନା କରୁଛ, ତୁମେ କାହିଁ ଭଗବାନ ନ ହବ? ଭଗବାନ କହିଛନ୍ତି ଜରୁର ତୁମେ ଭଗବାନ ହବ। କେମିତି ନା ଭଗବାନ ଏକ ଶ୍ଲୋକରେ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ମଣିଷ କିପରି ଭଗବାନରେ ପରିଣତ ହେଇଯିବ। କ'ଣ କହିଥିଲେ? ଯାନ୍ତି ଦେବବ୍ରତା ଦେବାନ ପିତୃନୁ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟୋ ଯାନ୍ତି ମାମ ଯାଜିନୋପି ମାମ। ଯାନ୍ତି ଦେବବ୍ରତା ଦେବାନ, ଯେଉଁମାନେ ଦେବତାଙ୍କୁ ଧନ ଆଶାରେ, ଜନ ଆଶାରେ, ପରିବାରର ସମୃଦ୍ଧି ପାଇଁ, ବଳ ପାଇଁ, ଶକ୍ତି ପାଇଁ, ଧନ ପାଇଁ, ସୌନ୍ଦର୍ଯ୍ୟ ପାଇଁ ଆରାଧନା କରନ୍ତି, ସେମାନେ ସେଇ ଦେବତାଙ୍କୁ ପ୍ରାପ୍ତ ହେବେ ଅନ୍ତକାଳରେ। ପିତୃ ଯାଆନ୍ତି ପିତୃବ୍ରତା, ଯେଉଁମାନେ ପିତୃଲୋକମାନଙ୍କୁ ପୂଜା କରନ୍ତି, ସ୍ମରଣ କରନ୍ତି, ସେମାନେ ପିତୃଲୋକ ପୂଜା ପିତୃଲୋକକୁ ଯିବେ। ଭୂତାନି ଯାଆନ୍ତି ଭୂତେଜ୍ୟ, ଯେଉଁମାନେ ଭୂତ ଲୋକମାନଙ୍କୁ ପୂଜା କରନ୍ତି, ଭୂତଙ୍କୁ କିଏ ପୂଜା କରେ? କିଏ ପୂଜା କରେ? ଭାଗବତରେ ଲେଖା ଅଛି, କହିଲେ ଧନ ଅର୍ଜନେ ଯାର ଦୀକ୍ଷା, ଧନ ଅର୍ଜନେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହେ ମକରନ୍ଦ। ଭାଗବତ ପ୍ରମାଣ କଲା, ଭୂତ ପ୍ରେତଙ୍କ ମାନଙ୍କ ପୂଜା କିଏ କରେ ନା ଯାହାର ଧନ ଅର୍ଜନ କରିବାର ଇଚ୍ଛା ଥାଏ, ଆଉ ରୋଗରୁ ଆରୋଗ୍ୟ ହେବାର ଇଚ୍ଛା ଥାଏ, ଦୁଃଖରୁ ସୁଖକୁ ପ୍ରାପ୍ତି ହେବାର ଇଚ୍ଛା ଥାଏ। କେଉଁମାନଙ୍କର ଥାଏ ନା ଏ ଭୂତ ପ୍ରେତ ଦୀକ୍ଷାଧାରୀ ଲୋକମାନଙ୍କର ଥାଏ। ଆରେ ଭଗବାନଙ୍କ ବିନା ଇଚ୍ଛାରେ ପତ୍ରଟିଏ ହଲେ ନାହିଁ। ଆମକୁ ମିଳିଥିବା ଦୁଃଖ, ଶୋକ, ରୋଗ, ବୈରାଗ୍ୟ ଯାହା କିଛି ସବୁ ସେଇ ମଙ୍ଗଳମୟଙ୍କ ଇଚ୍ଛାରେ। ଆମେ ତା ଦେହରୁ ନିବୃତ୍ତି କରିବା ପାଇଁ ସବୁ ଲୋକଙ୍କ ପାଖକୁ ଯିବା। କିଏ ଆମକୁ ବତେଇବ ମଶାଣି ଯାଇ ଶନିବାର ଦିନ ପାଉଁଶ ଆଣିକିରି ଡେଉଁରିଆରେ ପିନ୍ଧି ପିନ୍ଧି? କେହି କହିବ କୁକୁରକୁ ଖାଇବା ପାଇଁ ଦେଇ ମୁଣ୍ଡିଆ ମାରେ ରାସ୍ତାରେ, କେହି କହିବ ଏକ ଗୋଡ଼ିକିଆ ଠିଆ ହ, କିଏ କହିବ ଛେଳିକି ମୁଣ୍ଡିଆ ମାର। ଏଇ ଯେଉଁ ସବୁ ଅମାନୁଷିକ କର୍ମ ଭକ୍ତ କେବେ କରିବନି। ସନ୍ଧ୍ୟା ସକାଳରେ କେବଳ ଯାଇ ଭଗବାନଙ୍କ ପାଦପଦ୍ମରେ ପ୍ରଣାମ କରିବ, ହେ ପ୍ରଭୁ, ତୁମେ ହିଁ ମୋର ସବୁ କିଛି, ସୁଖ ଦୁଃଖ ତୁମରି ଦାନ, ହସ କାନ୍ଦ ତୁମରି ଦାନ, ମୁଁ କାହିଁକି ଚିନ୍ତା କରିବି? ସବୁ ତ ତୁମେ ଦେଇଛ। ତୁମେ କ'ଣ ଜାଣିନ ତୁମ ବିନା ଜଣାରେ ସବୁ ଏସବୁ ହେଇଯାଇଛି? ଯେଉଁ ଜଗତରେ ଗୋଟେ ପତ୍ର ଯାହା ଇଚ୍ଛାରେ ହଲେନି, ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲମତ, ଯେ ସୃଷ୍ଟି ସଂହାର ପାଳନର କର୍ତ୍ତା, ମୋତେ ଘଟିଥିବା କଷ୍ଟ, ଅନୁଭବ, ଯନ୍ତ୍ରଣା, ରୋଗ, ଦୁଃଖ କ'ଣ ଆପଣ ଜାଣିନାହାନ୍ତି? ଆପଣ ନ ଜାଣିବାରେ ହେଇଯାଇଛି ବୋଧେ। ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ, ମନେ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କ ହିସାବ ରଖିଥିବା କାଳିଆ ଠାକୁର ଆମ ହିସାବ ରଖିନି? ତା ଖାତାରେ ଆମ ନାଁ ନାହିଁ? ସେ ଜାଣିନି ଆମେ ଏତେ ଦୁଃଖରେ ଅଛୁ ବୋଲି? ଜାଣିଛି, ସେ ଭଲ ଭାବରେ ଜାଣିଛି। ଯଦି ସେ ଜାଣିକିରି ଆମକୁ ଦୁଃଖ ଦେଇଛି, ତାହେଲେ ସେ ଦୁଃଖକୁ ଆମେ ତାର କୃପା ବୋଲିକିରି ଗ୍ରହଣ କରି ନେଇଯିବା, ତାର ପ୍ରସାଦ ବୋଲି ଗ୍ରହଣ କରି ନେଇଯିବା। ସେଇପାଇଁ ଲେଖା ହେଇଛି ଶାସ୍ତ୍ରରେ, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ। ଜୀବନଟା ଯେତେ ଦୁଃଖ ଲାଗୁ ଆପଣଙ୍କୁ, ପରିସ୍ଥିତି ଯେତେ ଅମଙ୍ଗଳ ଲାଗୁ, ଯାହା ବି କିଛି ଭଲ ଲାଗୁ କି ମନ୍ଦ ଲାଗୁ, ଭକ୍ତକୁ ଭଲ ମନ୍ଦ କିଛି ଲାଗେ ନାହିଁ। କାରଣ ତା ପାଇଁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତା ଈଶ୍ୱରଙ୍କୁ, ତା ପ୍ରାଣପ୍ରିୟତମ ଭଗବାନଙ୍କୁ ପାଇବାର ମୁହୂର୍ତ୍ତ। ତେଣୁ ମୁହୂର୍ତ୍ତ ତା ପାଇଁ କାହିଁକି ଖରାପ ହେବ? ଜଗତରେ କ'ଣ ସମସ୍ତେ ଆମେ ଯାହାକୁ ଯାହା ଭାବୁଛୁ ଭଲରେ ଅଛି ବୋଲି, ସତରେ ସେମାନେ ଭଲରେ ଅଛନ୍ତି? ମାୟା ଆମର କ'ଣ କରିଛି ନା ଆମ ଦୃଷ୍ଟିକି ଅପବିତ୍ର କରିଦେଇଛି। ଲେଖା ହେଇଛି, ବିଷୟା ଯାହାର ଲୋଚନ ହରାଇ ଆତ୍ମବୁଦ୍ଧି ଜ୍ଞାନ। ଆମେ କହୁଛୁ ତା ପୁଅ ଭଲ ଅଛି, ତା ସ୍ତ୍ରୀ ଭଲ ଅଛି, ତା ଭାଇ ଭଲ ଅଛି, ସିଏ ଭଲ ଅଛି। ମାୟା ଆମକୁ ପୁରା ଘାରିଛି, କେହି ଏଠି ଭଲ ନାହାନ୍ତି। ଭଲ କିଏ? ସଂସାର ସବୁ ଦୁଃଖିଆ, ସୁଖୀ ରାମ କେ ଦାସ। ଭଗବାନଙ୍କ ଭକ୍ତ ହିଁ ସୁଖୀ, ଆଉ ସବ ଦୁଃଖିଆ। କୋଇ ତନ ଦୁଃଖୀ, କୋଇ ଧନ ଦୁଃଖୀ, କେହି ମନ ଦୁଃଖୀ, କୋଇ ଧନ ବିନେ ରହତ ଉଦାସ। ସଂସାରେ ସବ ଦୁଃଖିଆ, ସୁଖୀ ରାମ କେ ଦାସ। କେବଳ ଭକ୍ତ ହିଁ ଏ ଜଗତରେ ସୁଖୀ, ଆଉ କେହି ସୁଖୀ ନୁହନ୍ତି। ହିମନ୍ତ ଦାସ ସୁଖୀ, ଦୁଃଖ ହେଇଗଲା, ଜାଣିଛନ୍ତି ଭଗବାନ ନିଶ୍ଚିନ୍ତ ମୋ ପାଇଁ ଅପେକ୍ଷା କରି ରହିଥିବେ। ସତକୁ ସତ ପୂଜାରୀମାନେ ସିନା ବନ୍ଦ କରିଦେଇ ମନ୍ଦିର ପଳେଇଗଲେ, କିନ୍ତୁ ଭଗବାନଙ୍କ ଆଖିରେ ନିଦ ନାହିଁ। ହିମତ ଆସିବ, ଟିକେ ଭଜନ ଗାଇବ, ଟିକେ ତା କଣ୍ଠସ୍ୱର ଶୁଣିବି, ଟିକେ ହରିବୋଲ ପକେଇବ, ମୋତେ ବହୁତ ଆନନ୍ଦ ଲାଗିବ।
ମୋ ହିମତ ପାଟିରୁ ମୋର ହରିନାମ ଶୁଣିବା ପାଇଁ ବହୁତ ଭଲ ଲାଗେ ମୋତେ। ତେଣୁ ଭଗବାନଙ୍କୁ ଅପେକ୍ଷା କରି ରହିଛନ୍ତି। ଯେମିତି ହିମତ ଦାସକୁ ଦେଖିଲେ ପାଖ ହେଇ ଆସିଲାଣି, ଜୋରସୋର ଆସି କବାଟଟାକୁ ମେଲି ଦେଇ ଯେଉଁ ଫୁଲମାଳ ସବୁ ପୂଜାରୀ କାଢ଼ି ଦେଇ ଯାଇଥିଲେ ଚଟାପଟ ପକେଇ ଦେଇଗଲେ ବେକରେ। କାହିଁକି ନା ହିମତକୁ ଭଲ ଲାଗିବନି, ଆସିଲା ବେଳକୁ ସଜେଇ ହେଇକିରି ବସିଥିବ, ପୁରା ଛାତିକି ଫୁଲେଇ ହିମତ ଦାସ ପ୍ରଣାମ କରିବ ଆଉ କୃପା ମାଗିବ, ହେ ପ୍ରଭୁ ଟିକେ କୃପା ଦିଅ। ସେଇ ସମୟରେ ମୋ ଦେଇଥିବା ମୁଣ୍ଡରେ ଦେଇଥିବା ଫୁଲଟାକୁ ଏମିତି ମୁଣ୍ଡ ହଲେଇ ଦେବି, ପଡ଼ିଯିବ। ହିମତ ସେଇ ଫୁଲଟିକି ନେଇ ମୁଣ୍ଡରେ ମାରି ଜୀବନର ଯନ୍ତ୍ରଣାକୁ ଭୁଲିଯିବ। ଅପେକ୍ଷା କରିଛି ହିମତ ପାଇଁ ଭଗବାନ। ସମସ୍ତେ ତାକୁ କେଉଁ ଦିନ ଠାରୁ ଛାଡ଼ିଲେଣି, ଚୋରମାନେ ତାର ଛଡ଼େଇ ନେଇଗଲେ ତାଳଟା। ମନରେ ଭାରି ଦୁଃଖ। ଆସି ପହଞ୍ଚି ଦେଖିଲା ବେଳକୁ ଭାବିଥିଲେ ମନ୍ଦିର ବନ୍ଦ ହେଇଯାଇଥିବ ନା, ଆରେ ମନ୍ଦିର ଆଜି କ'ଣ ଏତେ ସମୟ ପର୍ଯ୍ୟନ୍ତ ଖୋଲା ଅଛି? ଭଗବାନ କ'ଣ ଶୋଇନାହାନ୍ତି? ପ୍ରଭୁ ଆପଣ ଶୋଇନାହାନ୍ତି? ପୂଜକମାନେ କୁଆଡ଼େ ଗଲେ? ଭିତରୁ ଆବାଜ ଆସିଲା, ହିମତ ଆଜି ମୋ ଆଖିରେ ନିଦ ନାହିଁ ତୋ ପାଇଁ, ତୋ ବାଟକୁ ମୁଁ ଅନେଇ ଅନେଇକା ବସିଛି। ପ୍ରିୟତମ ଡାକ ଶୁଭେ ତ ଆଜିରେ, ଶୁଣ ଶୁଣ ଡେରି କାନ, ପ୍ରିୟତମ ଡାକ ଶୁଭେ ତ ଆଜିରେ, ଶୁଣ ଶୁଣ ଡେରି କାନ, ପ୍ରିୟତମ ଡାକ ଶୁଭେ ତ ଆଜିରେ, ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି କାନ, ଡାକି ଆସିଛନ୍ତି ଆସ ବେଗ କରି, ଡାକି ଆସ ବେଗ କରି, ଗଡ଼ିତ ଯାଏ ଲଗନ। ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି କାନ। କହିଲେ ଆଜି ପ୍ରିୟତମଙ୍କ ଡାକରା ଶୁଭିଛି, କେମିତି ସେ ଆଉ ରହିବେ ହିମତ ଦାସ, ଭଗବାନ ବି କେମିତି ଆଉ ରହିବେ? କହିଲେ ଆରେ ହିମତ ଆସିଗଲୁ ନା? ପ୍ରଭୁ ପୂଜାରୀ ମାନେ କାହାନ୍ତି, କୁଆଡ଼େ ଗଲେ ସବୁ? ଆଜି କ'ଣ ଭଗବାନ କଥା କହିଲେଣି? ଫୁଲ ହାର ସବୁ ପକେଇ ଦେଇଛନ୍ତି, ଚଟାପଟ ବାଜି ସବୁ ପକେଇ ପଗିଡ଼ି ବାନ୍ଧି ଦେଇଛନ୍ତି, ଯେମିତି ବେଶ କରନ୍ତି ପୂଜାରୀମାନେ ସେମିତି ବେଶ ହେଇକି ଚଟାପଟ ବସି ଯାଇଛନ୍ତି। ଭଗବାନ ଅପ୍ରସ୍ତୁତ ଭାବରେ ମୟୂର ପୁଚ୍ଛ ଆଉ ମୁଣ୍ଡରେ ବାନ୍ଧି ନାହାନ୍ତି। ହିମତ ପଚାରିଲେ, ପ୍ରଭୁ ଆଜି କେହି ଆପଣଙ୍କୁ ବୋଧେ ସଜାଡ଼ିନି? କହିଲେ ଆରେ ହିମତ, ଆରେ ଡେରି ହେଲା ବୋଲି ପୂଜାରୀମାନେ ମୋ ଦେହରୁ ଫୁଲ କାଟି ଦେଇଥିଲେ, ମୁଁ ଭୁଲି ଯାଇଛି ମୟୂର ପୁଚ୍ଛଟା ବାନ୍ଧିବା କଥା। ହଉ ବ୍ୟସ୍ତ ହନି ବାପା, ମୁଁ ବାନ୍ଧି ଦେଉଛି ମୟୂର ପୁଚ୍ଛଟା। ନିଜେ ଭଗବାନ ନେଇ ମୟୂର ପୁଚ୍ଛକୁ ବାନ୍ଧି ବସିଲେ। କହିଲେ ଆସିଲୁ ବାପା, ଠିକ୍ ଭଜନ ଗାଇଲୁ ଟିକେ, ତୋ ଭଜନ ନ ଶୁଣିଲେ ମୋତେ ନିଦ ଲାଗେନି। ଆଉ ପୂଜାରୀମାନେ ଆଜି ବହୁତ ଖାଇବା ପାଇଁ ଦେଇଛନ୍ତି ମୋତେ, ହଜମ ବି ହେବନି, ଟିକେ ଗାଇଲୁ ବାପା ଗାଇଲୁ। କହିଲା ଗାଇବି କ'ଣ ପ୍ରଭୁ, ମୋ ତାଳ ନାହିଁ। ଯେଉଁ ତାଳ ବଜେଇ ମୁଁ ନାଚୁଥିଲି ଗାଉଥିଲି ଏତେ ଦିନ ଧରି, ଯିଏ ମୋତେ ଭଜନରେ ସାହାଯ୍ୟ କରୁଥିଲେ, ଆଜି ମୋର ପରମ ସାଥୀକି ଚୋରମାନେ ଛଡ଼େଇ ନେଇଗଲେ ପ୍ରଭୁ, ଆଉ ଭଜନ କେମିତି ହେବ? କହିଲେ ନାଇଁ ନାଇଁ, ଆଜି ରାତିରେ ହିଁ ଭଜନ ହେବ। ଭଗବାନ କ'ଣ କଲେ, ଚୋରମାନଙ୍କୁ ପେଟ ଫମ୍ପେଇ ଦେଲେ, ସବୁ ଏଡ଼େ ଏଡ଼େ ବଡ଼ ପେଟ ହେଇଗଲା ଫାମ୍ପିକିରି, ଝାଡ଼ା ପରିସ୍ରା ବନ୍ଦ ହେଇଗଲା। କହିଲେ ରେ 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 ହିମତ ବାବାଜୀ, ବାବାଜୀ ହିମତଙ୍କ ତମେ ତାଳ ଛଡ଼େଇବାରୁ ଆଜି ଏପରି ହେଲା। ଦୌଡ଼ି ଦୌଡ଼ି ଆସିଗଲେ, ବାବାଜୀ ତମ ତାଳ ନିଅ, ତାଳ ନିଅ, ତାଳ ନିଅ। ହିମତର ଆନନ୍ଦ କେତେ ଦେଖିବ ବାବା, ଯାହା ହଉ ତମେ ଫେରେଇ ଦେଲ, ତମର କଲ୍ୟାଣ ହଉ। ହଁ, ତାଳ ନେଇ ପୁଣି ଆନନ୍ଦରେ ନାଚିବାକୁ ଲାଗିଲେ। ହିମତ ଅନେଇଛନ୍ତି ଭଗବାନ ଭିତରେ ନାଚ ହଉଛି, ନାଚ ହେଇ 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 ହିମତ ଦାସ ନିଜେ ଟିକେ ରାତି ଅନିଦ୍ରା ରହିଛନ୍ତି ତ ନିଦ ଲାଗିଯାଇଛି। ମନ୍ଦିର ଖୋଲା ଅଛି, ପୂଜାରୀମାନେ 4ଟା ବେଳୁ ଆସିଲା ବେଳକୁ ମନ୍ଦିର ଖୋଲା ଅଛି। ଆରେ ପ୍ରଭୁ, ମନ୍ଦିର କ'ଣ ଖୋଲା, କ'ଣ ହେଲା? ଦେଖିଲେ ହିମତ ଦାସ ଶୋଇଛନ୍ତି। ଆଜି ଏଇ ଚୋର ଆସିକିରି ବୋଧେ ଆମେ ଆକୁ ଭାବୁଥିଲୁ ଇଏ ସାଧୁ, ଇଏ କୋଉ ପଟରେ ଖୋଲି ଭଗବାନଙ୍କୁ ଆଜି ଏମିତି କରିଛି। ଗହଣା ଗାଣ୍ଠି ଅଛି ତ? ଦେଖିଲା ବେଳକୁ ଭଗବାନଙ୍କ ଦେହରେ ଥିବା ଗହଣା ଗାଣ୍ଠି କିଛି ନାହିଁ। କାରଣ ସେ ନାଚି ନାଚି ହିମତ ସାଙ୍ଗରେ ତାଙ୍କ ହାର ଫାର ଯାହା ସବୁ ପିନ୍ଧେଇ ଦେଇଥିଲେ ସବୁ କିଏ ଗୋଟେ କୁଆଡ଼େ କିଏ ପଡ଼ିଛି। ଏଥିରୁ ଜଣାଗଲା ବାବାଜୀ ହେଉଛି ଅସଲ ଚୋର। ବାବାଜୀ ଭକ୍ତି କ'ଣ କରି ଆନନ୍ଦରେ ଶୋଇଥିଲେ, ବାନ୍ଧିକିରି ବେତ ମାଡ଼ ନେଇକରି ନିଶୁଆ ବାବା ହିଁ ଏକ ନମ୍ବର ଅସଲ ଖରାପ ଲୋକ ଇଏ। ଆରେ ପ୍ରଭୁ, ଇଏ କ'ଣ ପୁଣି? ଆରେ ତାଳ ସେମାନେ ନେଇଗଲେ, ପୁଣି ସକାଳୁ ମାଡ଼ ମାଡ଼ ଖାଇ ଖାଇ ହିମତକୁ ଘୋଷାଡ଼ା ଘୋଷାଡ଼ିକିରି ନେଇ ନେଇ କାରାଗାରରେ ପୁରେଇଲେ। ରାଜା ଆସିଗଲେ, ହିମତ, ତୁମକୁ ଆମେ ଏତେ ବିଶ୍ୱାସ କରୁଥିଲୁ, ତୁମେ ସନ୍ନ୍ୟାସୀ, ସାଧୁ, ମହାତ୍ମା, ତୁମେ ଚୋରି କରିଛ। ହିମତର ଆଖିରେ ଲୁହର ବନ୍ୟା। କହିଲା, ହଁ ଆଜ୍ଞା, ମୁଁ ଚୋରି କରିଛି, ମୁଁ ହେଉଛି ବିରାଟ ଚୋର, ଜୀବନ ସାରା ଚୋରି କରିଛି, କିନ୍ତୁ କାହାର ଧନ ଦୌଲତ ନୁହେଁ, ଟିକେ ପ୍ରେମ ଆଉ ଭକ୍ତିକି ଚୋରି କରିବା ପାଇଁ ସବୁକିଛି ଜୀବନରେ ହଜେଇ ଦେଇ ସାରିଛି। ଗୋଟେ ସର୍ବହରାକୁ ହରେଇବାର କ'ଣ ଆଉ ଅଛି ଯେ? ଯିଏ ଜୀବନର ସବୁକିଛି ହରେଇ ଦେଇ ସାରିଛି ତାକୁ କ'ଣ ଆଉ ହରେଇବାର ବାକି ଅଛି ମହାରାଜ? ଆପଣ ଭାବୁଛନ୍ତି ବୋଧହୁଏ ଏ ଧନ ଦୌଲତ, ଧନ ଦୌଲତ ପାଇଁ ହିମ୍ମତ କେବେ ଏଇଠି ଆସିନଥିଲା, ଆସିଥିଲା ଟିକେ ଭଗବତ ପ୍ରେମ ଆଉ ଭକ୍ତି ପାଇଁ। ଯଦି ତୁମେମାନେ ସମସ୍ତେ କହୁଛ ମୁଁ ଚୋରି କରିଛି, ହଁ ମୁଁ ଏକ ବିରାଟ ଚୋର, ସବୁ ଚୋରି କରି ନେଇଯାଇଛି। ସିଏ ସିନା କହିଲା ଚୋର, କିନ୍ତୁ ଯେ ଭିତରେ ସବୁ ଦେଖିଛନ୍ତି ସିଏ କ'ଣ କହିବେ ଚୋର ନା? ହିମତ ଆନନ୍ଦରେ ଭଗବାନଙ୍କୁ ପ୍ରଣାମ କଲା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇ ଆଉ କିସ ପାଇଁ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରେ କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିଣି, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି।
ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଆଉ ହଟ ହଟା କରାଇବ ହେ, ସବୁଥିରୁ ବଞ୍ଚିତ କରେ। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ, ସବୁଥିରୁ ବଞ୍ଚିତ କରେ। କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ। ହରିବୋଲ। ଶ୍ରୀମଦ ଦାସ କ'ଣ କହିଲେ? କହିଲେ ଚାରି ଦଉଡ଼ିରେ କାଟି ସାରିଲାଣି। ଚାରି ଦଉଡ଼ି କ'ଣ? ଧର୍ମ, ଅର୍ଥ, କର୍ମ, ମୋକ୍ଷ। ଭକ୍ତ ଚାହେଁନି ମୋର ଧର୍ମ ହଉ। କେବେ କହିବନି ମୁଁ ଆଜି ଫଳ ନେଇଯାଇଛି ମୋର ଧର୍ମ ହବ, ପୂଜା କରିଛି, ଆଳତି କରିଛି, ମୋର ଧର୍ମ ହେଇଯାଇଛି। ସେ ଧର୍ମ ପାଇଁ କରୁନି। ଭଗବାନ ଦିଟା କଥା କହିଛନ୍ତି, କ'ଣ ନା ସମ୍ବନ୍ଧଜନିତ ସ୍ମରଣ, କର୍ତ୍ତବ୍ୟଜନିତ ସ୍ମରଣ। ସମ୍ବନ୍ଧଜନିତ ସ୍ମରଣ କ'ଣ? ସମ୍ବନ୍ଧଜନିତ ସ୍ମରଣ ହେଲା ବେଳେବେଳେ ନ ଚାହିଁଲେ ବି ଅନେକ ଲୋକଙ୍କ କଥା ଆମର ମନେ ପଡ଼ିଯାଏ, ମନ ଭିତରକୁ ସେମାନେ ପଶି ଆସନ୍ତି। କର୍ତ୍ତବ୍ୟଜନିତ ଆମକୁ ମୁଣ୍ଡିଆ ମାରିବା ପାଇଁ ପଡ଼ିବ, ଆଳତି କରିବା ପାଇଁ ପଡ଼ିବ ବୋଲି ଆମେ କରୁଛୁ। ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତୁମେ ମୋ ସହିତ ସମ୍ବନ୍ଧ ଜନିତ ସ୍ମରଣ ରଖ। ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ମନର ଚୌହଦି ଡେଇଁ ମୁଁ ପ୍ରବେଶ କରିଯିବି ତମ ମନ ଭିତରେ। ନା ବାଧା, ନା ବନ୍ଧନ, ନା ସୁଖ, ନା ଦୁଃଖ। କାହାର ମୃତ୍ୟୁରେ, କାହାର ରୋଗରେ, ଦୁଃଖରେ, ଶୋକରେ, ସଂସାର ନିରାଶମୟ ଲୋକ କହୁଛନ୍ତି ତମର ସବୁ ସରିଗଲା, କିନ୍ତୁ ଭକ୍ତ କହୁଛି ମୋର ଆରମ୍ଭ ହେଇଗଲା। କାରଣ ଚାରି ଦୌଡ଼ି ମୁଁ କାଟି ଦେଇଛି। ନା ଧର୍ମ କରିବା ପାଇଁ ମୁଁ ଭାଗବତ ଶୁଣେ, ନା ଧର୍ମ କରିବା ପାଇଁ ଭଜନ ଗାଏ, ନା ଧର୍ମ ମୋର ହଉ ବୋଲି କେବେ ଚିନ୍ତା କରିଛି। ଧର୍ମର ଫଳ କହ ତ ସୁଖ, ସୁଖ ତ ମୁଁ ଜନ୍ମରୁ ଛାଡ଼ି ଦେଇଛି। ତେଣୁ ଧର୍ମ କାହିଁକି କରିବି? ଧର୍ମ ନୁହେଁ, ମୁଁ ତମକୁ ଭଲ ପାଏ, ଶ୍ରଦ୍ଧା କରେ ବୋଲି ପ୍ରଭୁ ମୁଁ ପୂଜା କରେ, ଆରାଧନା କରେ, ଅର୍ଚ୍ଚନା କରେ, ତୁମ ପାଖକୁ ଆପେ ଆପେ ଟାଣି ହେଇଯାଏ। ମୁଁ ତୁମକୁ ଭଲ ପାଏ ପ୍ରଭୁ। ତୁମେ ମୋର ଆଜିର ପ୍ରଭୁ ନୁହେଁ, ତୁମେ ମୋର ପିତା, ସୁହୃଦ, ବନ୍ଧୁ, ସଖା, ଭାଇ, ସବୁ କିଛି। ମୁଁ ନ ଚାହିଁଲେ ବି, ମୁଁ ଯେତେ ଅସୁବିଧାରେ ଥିଲେ ବି ମଧ୍ୟ ମୋ ଦୁଃଖ ମୋତେ ଦେଖାଯାଏନି, କାରଣ ତୁମେ ମୋର ସବୁକିଛି ପ୍ରଭୁ। ସବୁକିଛି ପରେ ହିଁ ଆପଣ ତ ମିଳନ୍ତି ନା।
ସବୁକିଛି ଭିତରେ ପଶିଥିଲା ବେଳେ ଆପଣ କେଉଁଠି ବସିବେ? ଜାଗା କେଉଁଠି ଅଛି? ହଁ, ନୋଟାରେ ପାଣି ପୁରେଇ ନେଇ ଘରୁ, ହଁ, ଯେତେ ଗଙ୍ଗାରେ ବୁଡ଼େଇଲେ ପାଣି କେଉଁଠୁ ଧରିବ? ସେଇପାଇଁ ତ କହିଛନ୍ତି ଭଗବାନ, ପୁରା ଖାଲି ହେଇକିରି ଏଠିକି ଆସ, ସବୁ ଛାଡ଼ି ସବୁ ଆଶା ତ୍ୟାଗ କରି ଏଠିକି ଆସ। ତେଣୁ ଯେଉଁମାନେ କହନ୍ତି ତମର ସବୁ ସରିଗଲା ବୋଲି, ଭକ୍ତମାନେ କହନ୍ତି ନା, ସବୁ ସରିବାରେ ହିଁ ଭଗବତ ପ୍ରେମ ଆରମ୍ଭ ହେଇଥାଏ। ସବୁ ସରିଗଲା ପରେ। ସେପାଇଁ ଭକ୍ତ କହୁଛନ୍ତି ଚାରି ଦୌଡ଼ି ମୁଁ କାଟି ସାରିଲିଣି, ନା ଧର୍ମର ଭୟ ଅଛି ନା ଧର୍ମ କରିବି ବୋଲି ମୁଁ କାହାକୁ ପ୍ରଣାମ କରୁଛି, ଗୁରୁଙ୍କୁ, ଭଗବାନଙ୍କୁ, ଶାସ୍ତ୍ରକୁ, ଧର୍ମ ପାଇଁ ନୁହେଁ, ସମ୍ବନ୍ଧ ଜନିତ ସ୍ମରଣ। ଇଚ୍ଛା ହୁଏ ବେଳେ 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 ଗୁରୁଙ୍କୁ ପ୍ରଣାମ କରିବା ପାଇଁ, ବେଳେବେଳେ ଇଚ୍ଛା ହୁଏ ଭଗବାନଙ୍କୁ ଟିକେ ପ୍ରଣାମ କରିବା ପାଇଁ, ଭଗବାନ ନାମ ଟିକେ ଗାଇବା ପାଇଁ, କୀର୍ତ୍ତନ କରିବା ପାଇଁ, ଭଜନ ଟିକେ କରିବା ପାଇଁ, ଭାଗବତରେ ଶୁଣିବା ପାଇଁ। ପ୍ରାଣ ଭିତରୁ ଭିତରୁ କାହିଁକି କୋରଳି ହେଇଯାଏ କେଉଁଠି ଥିଲାବେଳେ କାହିଁ ଜାଣି। ବେଳେବେଳେ ହଠାତ୍ କିନା ଭଗବାନଙ୍କ କଥା ମନେ ପଡ଼ିଗଲେ ଆପେ ଆପେ ଲାଗେ ଆଜି ଭଗବାନ ଟିକେ ଭଜନ କରିପାରିଲିନି, ମନ ଭିତରେ ଟିକେ କୋହ ଆସିଯାଏ। ସେ ହେଉଛି ସମ୍ବନ୍ଧ ଜନିତ ସ୍ମରଣ, କର୍ତ୍ତବ୍ୟ ଜନିତ ସ୍ମରଣ। ହଁ, ଯାଉଛି ମୁଁ, ନ ଗଲେ ବୋଧେ ନନା ଖରାପ ଭାବିବେ, ଘର ଲୋକ ଖରାପ ଭାବିବେ, କାଳେ ପାପ ହେଇଯିବ। ହଉ ହଉ, ଟିକେ ଲାଷ୍ଟ ବେଳକୁ ଟିକେ ଯାଇକି ବୁଲି ପଳେଇ ଆସିଥାନ୍ତା, ବହୁତ କାମ ଅଛି, କର୍ତ୍ତବ୍ୟ ଜନିତ। ହଁ, ସେ ଡ୍ୟୁଟି ବଜେଇ ଦେଇ, ହଁ, ମୂଲିଆ ଭଳିଆ ସେବା କରିଦେଇକିରି ପଳେଇ ଯାଆନ୍ତି। ଏ କର୍ତ୍ତବ୍ୟ, ଆ ଦେହରେ କିଛି ମୂଲ୍ୟ ନାହିଁ। କହିଲେ ଧର୍ମ, ଅର୍ଥ, ଅର୍ଥର କାମନା କ'ଣ କରିବି? ଶରୀର ତ ମୋ ନିଜର ନୁହଁ, ଶରୀର ଦ୍ୱାରା ଅର୍ଜନ ହେଇଥିବା ଧନ କେମିତି ମୋର ନିଜର ହେବ ଯେ ତୁମକୁ ପୂଜା କରିବି, ମୋତେ ପୁଳାଇ ଧନ ଦିଅ ବୋଲି? ତ କେବେ ଧନ ହିଁ ମାଗିନି ତୁମକୁ। ନା ମୋକ୍ଷ, ପ୍ରହ୍ଲାଦ କହିଲେ ମୋକ୍ଷ ନ ଗଲେ ସେଗୁଡ଼ା ମୋର କ'ଣ ହବ, କ'ଣ ହବ ପ୍ରଭୁ? ସବୁ ଲୋକ କହୁଛନ୍ତି ତ ମୋକ୍ଷ ପାଇଁ, ତୁ ମୋକ୍ଷ ନେଇଯାଉନୁ। କହିଲେ ଆଦୌ ଦରକାର ନାହିଁ। ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ସୁଯୋଗ ମିଳିବ ନାହିଁ ମହାପ୍ରଭୁ, ସୁଯୋଗ ମିଳିବ। ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ଭକତଙ୍କ ସଙ୍ଗ ସୁଖ ଲାଭ, ତୁମ ନାମ ଗାନ ନାହିଁ, ତୁମ ନାମ ଗାନ ନାହିଁ ମହାପ୍ରଭୁ, ତୁମ ନାମ ଗାନ, ତୁମ ନାମ ଗାନ ନାହିଁ ମହାପ୍ରଭୁ, ତୁମ ନାମ ଗାନ। ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ ମୋର, ଲୋଡ଼ା ନାହିଁ ମୋର ସେ ତୁଚ୍ଛ ମୁକତି, ଲୋଡ଼ା ନାହିଁ। ରଖ ଦୀନ ଦାସ କରି ତୁମରି ସେବାର ଦିବ୍ୟ ଆନନ୍ଦରେ ଦିଅ ମୋ ଅନ୍ତର ଭରି, ଦିଅ ମୋ ଅନ୍ତର ଭରି ମହାପ୍ରଭୁ, ଦିଅ ମୋ ଅନ୍ତର। ପ୍ରହ୍ଲାଦ କ'ଣ କହିଥିଲା? କହିଲା ପ୍ରଭୁ ସେ ମୁକ୍ତି ମୁକ୍ତି ନୁହଁ, ମୁଁ ବସିଥିବି ସୁନା ଖଟୁଳି ଉପରେ, ଦେବାଙ୍ଗନା ମାନେ ମୋତେ ଆଳତି କରୁଥିବି, ସେ ମୁକ୍ତି ନୁହେଁ ପ୍ରଭୁ, ସେ ନର୍କ ମୋ ପାଇଁ। ମୋ ପାଇଁ ମୁକ୍ତି କିଏ? ଯେଉଁ ମୁକତିରେ ତୁମ ପଦ ସେବା ସୁଯୋଗ ମିଳିବ ନାହିଁ, ଚନ୍ଦନ ଟିକେ ଘୋରି ମୁଁ ଆପଣଙ୍କୁ ଦଉନଥିବି, ଫୁଲଟିଏ ଦଉନଥିବି, ଭୋଗଟିଏ ଅର୍ପଣ କରି ଆଳତି ଟିକେ କରୁନଥିବି, ତୁଳସୀ ଚରଣାମୃତ ଟିକେ ପାଉନଥିବି, ଆଉ ଭକ୍ତ ଗହଣରେ ଟିକେ ବସୁନଥିବି, ହରିବୋଲ ଟିକେ ପକଉନଥିବି, ହୁଳହୁଳି ମୋ କାନରେ ବାଜୁନଥିବ, ତୁମରି ସେବାର ଦିବ୍ୟ ଆନନ୍ଦରେ, ତୁମ ସେବାର ଦିବ୍ୟ ଆନନ୍ଦ ମୋତେ ଦିଅ ପ୍ରଭୁ। ତୁମ ସେବା ହିଁ ମୋ ଜୀବନର ପରମ ଆନନ୍ଦ। ଯେଉଁଠି ତୁମ ସେବା ନାହିଁ, ତୁମ ନାମ ଗାନ ନାହିଁ, ସତ୍ସଙ୍ଗ ନାହିଁ, ସେ ଜାଗାକୁ ମୋର ଯିବାର ନାହିଁ ପ୍ରଭୁ, ଯିବାର ନାହିଁ ଆଦୌ। ତେଣୁ ଧର୍ମ, ଅର୍ଥ, ମୋକ୍ଷ କାମନାକୁ ବି ତ୍ୟାଗ କରିଦେଇଛି ଭକ୍ତ। ସେଇପାଇଁ କୁହାଯାଇଛି ଚାରି ଦୌଡ଼ି ମୁଁ କାଟି ସାରିଲିଣି, ଆଉ କେଉଁ ପାଇଁ ଡରାଇବ ହେ?
ଯେଉଁମାନଙ୍କର ସିନା ଇଏ ଚାରି ଦୌଡ଼ି ଭିତରେ ଅଛନ୍ତି, ଧର୍ମ ହବ ବୋଲି ଭାବୁଛନ୍ତି, ସେମାନେ ସିନା ଭୟ କରିବେ। ମୋର ତ ଧର୍ମ ହେବାର ଭୟ ନାହିଁ, ମୁଁ କାହିଁକି ତୁମକୁ ଭୟ କରିବି? ତୁମକୁ ମୁଁ କର୍ତ୍ତବ୍ୟ ବୋଲି ପୂଜା କରୁନି, ମୁଁ ତୁମକୁ ଶ୍ରଦ୍ଧା ଆଉ ଭଲ ପାଏ ବୋଲି ମୁଁ ପୂଜା କରୁଛି ପ୍ରଭୁ। ଧାର୍ମିକ ହେବା ପାଇଁ ଇଚ୍ଛା ନାହିଁ, କାମନା ପୂରଣ ହେବା ପାଇଁ ମୁଁ ପୂଜା କରୁନି, ଅର୍ଥ ରୋଜଗାର ପାଇଁ ମୁଁ ଏ ବେଶ ଧାରଣ କରିନି, ମୋକ୍ଷ ପ୍ରାପ୍ତି ହେବା ପାଇଁ କୌଣସି ବ୍ରତ ମୁଁ ବି କରୁନି। ମୁଁ କେବଳ ସିର୍ଫ ଆପଣଙ୍କୁ ଶ୍ରଦ୍ଧା କରେ ଆଉ ଭଲ ପାଏ ପ୍ରଭୁ। ସମ୍ବନ୍ଧ ଜନିତ ସ୍ମରଣ ହେଇଯାଏ ବେଳେବେଳେ, ମୁଁ ଟାଣି ଟାଣି ହେଇ ଆସେ ଆପଣଙ୍କ ପାଖକୁ। ମୁଁ ଅଜାଣନ୍ତରେ ମଧ୍ୟ ମୋ ଗୋଡ଼ ଆପଣଙ୍କ ପାଖକୁ ମନ୍ଦିରକୁ ଚାଲି ଆସେ। ଅଜାଣନ୍ତରେ ହରିଶବ୍ଦ ପାଟିରୁ ବାହାରି ପଡ଼େ। ଅଜାଣନ୍ତରେ କେତେବେଳେ କେତେବେଳେ ମୋ ମଥା ଆପଣଙ୍କ ଚରଣରେ ନେଇ ଯାଇଥାଏ। ସେ ହେଉଛି ମୋର ସ୍ୱର୍ଗର ସୁଖ। ହିମତ ଦାସ ସେଇଭଳି କହିଲେ, ହିମତ ହାରିଲେ ନାହିଁ। କହିଲେ ହଁ, ତମେମାନେ ସମସ୍ତେ ଯଦି କହୁଛ ଚୋର, ତାହେଲେ ମୁଁ ଚୋର। ଏଥର ଦଣ୍ଡଟା ମୋତେ ଦିଅ, ଯେକୌଣସି ଦଣ୍ଡ ଦେବ। ମୁଁ ଅଳଙ୍କାର ନେଇଯାଇଛି, ମୁଁ ଚୋର, ମୁଁ ଭଗବାନଙ୍କର ସବୁ ଜିନିଷ ନେଇଯାଇଛି। ହଁ, କିନ୍ତୁ ତ ସେ ନେଇନାହାନ୍ତି। ଭଗବାନ ତ ଖୁସିରେ ନାଚିକିରି ଛିଣ୍ଡେଇ ଫୋପାଡ଼ିଛନ୍ତି, ବାଲି ଭିତରେ ସବୁ ପ୍ରବେଶ କରିଛି, କେମିତି କ'ଣ ହେବ? ହିମତକୁ ରଖା ହେଲା, ବାଡ଼ା ହେଲା, ପିଟା ହେଲା, ଥୋଡ଼ିକି ଧଡ଼ିକି ଟଣା ହେଲା। ଯେଉଁମାନେ ପ୍ରଣାମ କରୁଥିଲେ ସେଇମାନେ ଆଜି ହିମତର ଚୁଟି ଧରି ଝୁଙ୍କି ଦେଲେ। କେହି କେହି କହିଲେ ଏ ହତଭାଗାକୁ ଗୁରୁ କରିକିରି ଆମେ ବଡ଼ ଅଡ଼ୁଆରେ ପଡ଼ିଲୁ, ମୂଳରୁ ଜାଣିଥିଲେ ଏଇଟା ଚୋର ବୋଲି ଆକୁ ଗୁରୁ କରିନଥାନ୍ତୁ। ହିମତ ହସୁଥିଲେ ମନେ ମନେ, ହାୟରେ ଦୁନିଆ, ଆରେ ତମେମାନେ ମୋତେ କହୁଥିଲ ପରା ଗୁରୁ, ମୋତେ କହୁଥିଲ ଗୁରୁ ନାରାୟଣ ହନ୍, ଶାସ୍ତ୍ରର ପ୍ରମାଣ, ତମେ ନାରାୟଣ, ତୁମକୁ ସମର୍ପଣ ହେଉଛି। ଆଜି ସାଧାରଣ କଥାରେ ମୋତେ ଚୁଟି ଘୁମେଇ ଦେଲ। ଧନ୍ୟ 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 ତମର ଶିଷ୍ୟ, ଧନ୍ୟ ମୋର ଗୁରୁଗିରି, ବଢ଼ିଆ କଲ, ଭଲ ହେଇଛି, ଧନ୍ୟବାଦ ତୁମକୁ। ତୁମେ ବା କାହିଁ ନ କରନ୍ତ କି? କାରଣ ତୁମେ କ'ଣ ସେ ଭକ୍ତ ଆଉ ଭଗବାନଙ୍କର ଅନ୍ତରର ଗଭୀରତମ ଲୀଳାକୁ କେବେ ଜାଣିଛ? ଜାଣିପାରିବ ନାହିଁ। କେବଳ ଗଭୀର ପାଣିରେ କେବଳ ବଡ଼ ବଡ଼ ମାଛମାନେ ହିଁ ରହନ୍ତି। ଛୋଟିଆ ଛୋଟିଆ ଦଣ୍ଡିଗିରି ମାଛ ତ କୂଳରେ ଫଡ଼ଫଡ଼ ହେଉଥାଏ। ତୁମେ ଯେଉଁ ଫଡ଼ଫଡ଼ିଆ ଜ୍ଞାନ, ଧଡ଼ଧଡ଼ିଆ ବୁଦ୍ଧି, ତମେ ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ସମ୍ବନ୍ଧ ପ୍ରେମକୁ କେମିତି ବା ଜାଣନ୍ତ? କ'ଣ କରେ ନା, ବଡ଼ ବଡ଼ ମାଛ ସେମାନେ କେଉଁଠି ରହନ୍ତି? ଗଭୀର ଜଳରେ ଆଶ୍ରୟ ନିଅନ୍ତି। ଆଉ ଛୋଟିଆ ବୁଦା ବୁଦା ଜଙ୍ଗଲରେ ସିଂହ ଆଶ୍ରୟ ନିଏନି। ଛୋଟିଆ ଛୋଟିଆ ବୁଦା ବୁଦା ଜଙ୍ଗଲରେ କେଉଁମାନେ ଆଶ୍ରୟ ନିଅନ୍ତି? ଶିଆଳ, ବିଲୁଆ ସନ୍ଧ୍ୟାବେଳେ ହୁ ହୁ ହୁଅନ୍ତି। ସିଂହ କିନ୍ତୁ ଛୋଟିଆ ଜଙ୍ଗଲରେ ରହେ ନାହିଁ। ସିଂହ କେଉଁଠି ରହେ ନା, ବିରାଟ ଘଞ୍ଚ ଜଙ୍ଗଲରେ। ଯିଏ ଭଗବାନଙ୍କ ପରମ ଭକ୍ତ, ସେ ବୁଡ଼ି ସଢ଼ିକିରି ଭଗବତ ପ୍ରେମକୁ, ଆନନ୍ଦକୁ ଉପଭୋଗ କରୁଥାଏ। ଏମାନେ କେମିତି ତାକୁ ଜାଣିବେ? ଜାଣିପାରିବେ ନାହିଁ। କହିଲେ ତମେ କେମିତି ଜାଣନ୍ତରେ ମୂର୍ଖ, ତମେମାନେ ତ କେବଳ ମେଣ୍ଟେନାନ୍ସ କରିବା ପାଇଁ ଆସୁଛ, ହଁ, ଲୋକଙ୍କୁ ଦେଖିବା ପାଇଁ ଭକ୍ତ ସାଜିଛ, ଅନ୍ତରରେ ଭଲ ପାଅ ଭଗବାନଙ୍କୁ, ତେଣୁ ତମେମାନେ କାହିଁ ବୁଝିବ? ଆଜି ହିମତ ଦାସ କହିଲେ ହଁ ମୁଁ ଚୋର, ଯାହା ଦଣ୍ଡ ଦଉ। ଲୋକମାନେ ସବୁ ବାଡ଼ା ଠେଙ୍ଗା କଲେ, ଚୁଟିକି ଟାଣିଲେ, ଧକ୍କା ମାରିଲେ, ଆନନ୍ଦରେ ହିମତ ଦାସ ସବୁ ସହିଗଲେ। କାହିଁକି? ଶାସ୍ତ୍ରରେ ଲେଖା ହେଇଛି, ଭକ୍ତି ଶାସ୍ତ୍ରରେ କହିଲେ ଅସମ୍ମାନାତ ତପୋ ବୃଦ୍ଧି। ଯଦି ତୁମକୁ ଅସମ୍ମାନ ହେଲା, ତମେ ଜାଣିବ ତମର ତପସ୍ୟା ବଢ଼ିଗଲା, ଭଗବାନଙ୍କ ନିକଟରେ ପହଞ୍ଚିଗଲା। କାହିଁକି ପହଞ୍ଚିଗଲା ନା, ଯେ ନରେ ତପେ ଆଚରନ୍ତି ଦେବେ ତାହାଙ୍କ ବିଘ୍ନଟା ଆରମ୍ଭ ହେଲା ଯୋଉଠି, ଜାଣିବ ତମ ଭକ୍ତି ଭଗବାନଙ୍କ ନିକଟରେ ପହଞ୍ଚିଗଲାଣି। ନାଇଁ, ଦେବତା ମାନେ ପଳେଇ ଆସିଲେ, କାହା ମୁଣ୍ଡରେ ଗୋଟେ ପଶିଗଲେ। ପଶି ଯାଇକିରି ମଉସାକୁ କ'ଣ କରାହବ ନା, ଅପବ୍ୟବହାର କରାଯିବ। ତମେ ଭଲ ଗାଇ ଜାଣିନା, ତମେ ଭଲ ଲୋକ ନୁହଁ, ଯାଅ ଏଇଠୁ, ତମେ ଏ କର। ସାଙ୍ଗେ ସାଙ୍ଗେ ମଉସା ଜାଣିବା ଉଚିତ ଯେ ବୋଧ ହୁଏ ମୋର ଭକ୍ତି ଭଜନ ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛି, ନହେଲେ ଏ ବିଘ୍ନ କାହିଁକି ହେଲା? ଏ ବିଘ୍ନ ହେବାର କାରଣ ହିଁ ଏଇଆ। ସାଧୁମାନେ ଜାଣି ହସନ୍ତି, ଧନ୍ୟ ପ୍ରଭୁ, ପଠେଇଦେଲ ଚେଲା ଚାମୁଣ୍ଡାକୁ, ନିଜେ ତ ଆସିଲନି, ପଠେଇଦେଲ, ହଉ ଦେଖିବା କିଏ କ'ଣ ମୋର ଉଖାଡ଼ିବ। ମୁଁ ସିନା ଏଇଠୁ ଉଠିଲେ କିଏ ମୋତେ ଫୋପାଡ଼ିବ? ମୁଁ ଏଇଠି ବସିଛି, ବସିଥିବି, ତୁମେ ଥିବା ଯାଏ, ମୁଁ ଥିବା ଯାଏ। କେତେ କେତେ ମିଟିଗଲେ, ମାଟିରେ ମିଶିଗଲେ, ପାରିଲେନି। ଆଉ କିଏ ଦେବତା, ଏ ଇନ୍ଦ୍ର, କେହି ପାରିବେ ନାହିଁ। ହିମତ ଦାସ କହିଲେ ତମେ କ'ଣ ଭକ୍ତି ଜାଣିବ? ହଁ ମୁଁ ଚୋର। ମାଡ଼ ଖାଇସାରିଲା ପରେ ହସିଲେ, କାହିଁକିନା ଆଜି ଯାହା ତାଙ୍କୁ ମିଳୁଛି ଏଇଟା ତାଙ୍କୁ ଭଗବାନଙ୍କୁ ନିକଟତର କରିବାର ଗୋଟେ ବଡ଼ ଫର୍ମୁଲା। ଧୀରେ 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 ମାଡ଼ ଖାଇ ହିମତ ଦାସ ହସୁଥିଲେ ଏବଂ ଦେଖୁଥିଲେ ଏ ମାୟାଗ୍ରସ୍ତ ମଣିଷମାନଙ୍କର ଭାବକୁ।
ଯେଉଁମାନେ କିଛି ଦିନ କହନ୍ତି ଆପଣ ମହାନ ସାଧୁ, ଆପଣ ବୈରାଗୀ, ଆପଣ ମୋତେ ଶରଣ ଦିଅନ୍ତୁ, ପୁଣି ଯେଉଁମାନେ ଚୁଟିକି ଘୁମେଇ ଦେଇପାରନ୍ତି। ଦେଖୁଥିଲେ କାଳିଆରେ, କାହ୍ନାରେ, ତୁ ତ ମୋର ସବୁ ନିଜର, ତୁ ତ କେବେ ମୋତେ ମାରିନୁ, ତେଣୁ ମୁଁ କାହିଁ ମନ ଦୁଃଖ କରିବି? ହଁ, ଯଦି ବି କେବେ ମାରୁ, ଭକ୍ତ କହିଲା ଭଳି ପ୍ରହ୍ଲାଦ, ଯଦି କେବେ ଆପଣ ପାଦରେ ମୋତେ ଠେଲି ଦିଅନ୍ତି, ମୋର ପରମ ସୌଭାଗ୍ୟ ହେବ। କାରଣ ଆପଣ ପାଦରେ ଥରେ ଗୋଟେ ପଥରକୁ ଟିକେ ଠେଲି ଦେଇଥିଲେ ଯେ ସିଏ ଆପଣଙ୍କର ପରମ ଭକ୍ତା ହେଇଗଲା। ସେମିତି ବି ହଉ, ମୋତେ ଘୃଣା କର ପ୍ରଭୁ, ଟିକେ ପାଦରେ ବି ଠେଲି ଦିଅ, ମୋର କଲ୍ୟାଣ ହେବ, ନିଶ୍ଚିନ୍ତ କଲ୍ୟାଣ ହେବ। ଆପଣ ଯେମିତି ମୋତେ ବ୍ୟବହାର କରନ୍ତୁ, ମୋର ନିଶ୍ଚିନ୍ତ ଆତ୍ମକଲ୍ୟାଣ ହେବ ପ୍ରଭୁ। ହିମ୍ମତ ଦାସ ହିମ୍ମତ ହାରିଲେ, ମାଡ଼ ଖାଇ ସେଇଠି ବସି ଭଗବାନଙ୍କ ନାମ ଭଜନ କରିବାକୁ ଲାଗିଲେ। ଭଗବାନଙ୍କ ଆଖିରେ ଆଉ ନିଦ ନାହିଁ। ରାତିରେ ଭଗବାନ କହିଲେ, ହିମ୍ମତ, ଚାଲେ ଏ ଜାଗାରୁ ଛାଡ଼ି ପଳେଇବା, ଏଠି ଆଉ ମୋତେ ଭଲ ଲାଗୁନି। କାହିଁକି? ଯେଉଁଠି ମୋ ଭକ୍ତର ସମ୍ମାନ ନାହିଁ, ମୋ ଭକ୍ତକୁ ଶ୍ରଦ୍ଧା ନାହିଁ, ମୋ ଭକ୍ତକୁ କେହି ମାନନ୍ତିନି, ସେ ଜାଗା ମୋତେ ଭଲ ଲାଗେନି ରେ, ଚାଲେ ପଳେଇବା। ହିମ୍ମତ କହିଲା, ପ୍ରଭୁ ଆପଣଙ୍କ ଗହଣା ନ ନେଇକିରି ମାଡ଼, ପୁଣି ଆପଣଙ୍କୁ ନେଇଯିବି ପୁଣି ମାଡ଼, ଆଉ ଏ ବୁଢ଼ା ବୟସରେ କ'ଣ ମାଡ଼ ସହିବାର ଆଉ କ୍ଷମତା ଅଛି ମୋର ଶରୀରରେ? ହଁ, ସୁନା ଚୋର ହେଇସାରିଲିଣି, ପୁଣି ମୂର୍ତ୍ତି ଚୋର ହେବି, ଆଉ ଗୋଟେ ଉପାଧି ମଧ୍ୟରେ ଜୁଟିବେ। ହଁ, କହିଲେ ନାଇଁ ନାଇଁ ରେ, ମୁଁ ବହୁତ ପ୍ଲାନିୟରରେ ଝରକା ପାଖରେ ଫାଙ୍କ ଅଛି, ମୁଁ ତା ଦେହରେ ଗଳି ଆସିବି, ସାଙ୍ଗ ହେଇକିରି ପଳେଇ ଯିବା। ଭଗବାନ କ'ଣ କରିଛନ୍ତି? ସମସ୍ତେ ତାଲା ଦେଇ ସାରିଲା ପରେ ଯେଉଁ ଝରକା ପାଖରେ କହିଥିଲେ, ହିମ୍ମତ ଦାସ ଛକି ସେଇଠି ରହିଲେ। ଭଗବାନ କ'ଣ କଲେ? ଝରକା ବାଟେ ମୁଣ୍ଡ ଗଳେଇଲା ବେଳେ ରାଜ କର୍ମଚାରୀମାନେ ଦେଖିଦେଲେ। ଭଗବାନଙ୍କୁ ଟାଣୁଛି ହିମ୍ମତ, ଘୋଷାଡ଼ୁଛି ଧରିକିରି ଭଗବାନ। ଭଗବାନ ଯେତେବେଳେ ସେମାନେ ଦେଖୁଛନ୍ତି ମୂର୍ତ୍ତି, ହିମ୍ମତ ଦେଖୁଛି ଭଗବାନ, ଘୋଷାଡ଼ିବାରେ ଲାଗିଛି। ତ ଇଏ ସୁନା ଚୋରି କରିଥିଲା, କହିଲେ ଠାକୁର ମୂର୍ତ୍ତିକି ଏ ବାଟେ ଚୋରି କଲାଣି। ଧରିକିରି ବହେ ପୁଣି ମାଡ଼ ଦେଲେ। ଏଥର ହିମ୍ମତ କହିଲା, ଏରେ ବାବା, ଏଇ ଟାଇମ୍ରେ ଟିକେ ମୁହଁ ଖୋଲ। ହଁ, ସେଦିନ ସୁନା ଚୋରି କରିନଥିଲି, ସୁନା ଚୋର, ଆଜି ମୂର୍ତ୍ତି ଚୋର ଶୁଣିକି ମୁଁ ପାରିବିନି ଜମାରୁ, ଏଇଠି ଆତ୍ମହତ୍ୟା କରିଦେବି। ଜାଣିଛ, ଜୀବନରେ କେବେ କାହାରି ଜିନିଷ ମୁଁ ନେଇନି। ହଁ, ଟିକେ ମୁହଁ ଖୋଲ ତ, ଏବେ ପଦେ କୁହ, ମୋତେ ବୁଦ୍ଧି ଦେଲ, ଏବେ ମାଡ଼ ଖାଇଲିଣି, ଘୋଷଡ଼ାରେ ଏବେ କେଉଁ ଭଳିଆ ମାଡ଼ ହେବ ଠିକ୍ ଠିକଣା ନାହିଁ। ଜାଣିଛ, ଏ ବୁଢ଼ା ବୟସରେ ଆଉ ମାଡ଼ ଖାଇବାର ବଳ ଅଛି ମୋର? ପାଟି ଖୋଲ। 100 ଥର କହିସାରିଲା ପରେ ଭଗବାନ କହିଲେ, କହନ୍ତି ଯେ ମୋତେ ନାଜ ମାଡ଼ୁଛି। କହିଲା, ନାଜ ଗୁଡ଼ାକ ଛାଡ଼, ମୁଁ ଜାଣିଛି ତୁମକୁ ବହୁତ ନାଜ, କିଛି ନାଜ ନାହିଁ। ତମେ ଏ ଡେଇଁଲା ଲୋକ, ଲୋକଙ୍କ ଆଗରେ ତମେ ନାଜ କରୁଛ, କୁହ କୁହ। ଯଦି କହୁଛୁ ପଦେ କହିବି। ଗଲେ, ରେ କିଏ ସେ ବାଡ଼ଉଛ? ଏରେ କ'ଣ ଭଗବାନ କଥା କହିଲେଣି। କର୍ମଚାରୀ ଦୌଡ଼ି କହିଲେ, ଯା ତୁମ ରାଜାକୁ ଡାକି ଆଣିବ। ରାଜା ଆଇଛି, ଅଧା ଠାକୁର ଗଳିଛି, ଏପଟରେ ଗୋଡ଼ ସେପଟରେ ମୁଣ୍ଡ। ହିମ୍ମତ ଦାସ ଧରିଛି, ପ୍ରଭୁ ଏପଟକୁ ଆସ, ନହେଲେ ସେପଟକୁ ଯାଅ, ବସ ଟିକେ। କହିଲା ରହ, ଏଇଭଳିଆ ଅବସ୍ଥାରେ ସେ ଦେଖୁ। ଆସିଲା, କହିଲା, ଏରେ ତୋ ଯୋଗୁରୁ ମୋର ଏ ଅବସ୍ଥା, ଚିହ୍ନିଛୁ ମୋତେ କିଏ? ହଁ, ଶୀଘ୍ର ଶୀଘ୍ର ଆର ଅଭିଷେକ କରାଅ, ମୋ ଭକ୍ତ ବହୁତ କଷ୍ଟ ସହିଲାଣି। ପ୍ରଭୁ ଏପଟକୁ ଯା ସେପଟକୁ। କହିଲା, ନା, ମୁଁ ଏମିତି ରହିବି, ମୋ ଭକ୍ତ ମାଡ଼ ଖାଉଛି ଆଉ ମୁଁ କାହିଁ ରହିବିନି? ଆରେ ଝରକା କାଠିରେ ତମ ପେଟ ଫୁଟିଯିବ। କହିଲା, ମୋର କିଛି ହେବନି। ହଁ, ରାଜା ଆସିଲେ, ହିମ୍ମତ ଦାସକୁ କହିଲେ, ରେ ବାବା, ତାଙ୍କୁ ଟିକେ ନେଇ ବସାଅ। ହିମ୍ମତ ଦାସ କହିଲେ, ପ୍ରଭୁ ଆଉ ଏତେ ଛଳନା କରନି। କହିଲା, ମୁଁ ବାହାରି ପାରୁନି, କାଠରେ ଲାଗିଯାଇଛି। କହିଲା, ଆଉ ଏତେ ଛଳନା କରନି, ହଁ ଯାଅ ଯାଅ, ସିଂହାସନରେ ବସ। ସିଂହାସନରେ ବସିଲେ। ହିମ୍ମତ ଦାସ କହିଲେ ପୂଜା କରିବା ପାଇଁ। କହିଲେ, ନାଇଁ ଆଜ୍ଞା, ମୁଁ ପୂଜାରୀ ନୁହେଁ, ପୂଜକ ପୂଜା କରିବେ, ମୁଁ ଏ ଦୁଆର ମୁହଁରେ ବସି ବସି ସେଇ କଳା ମୁଖକୁ ଦେଖି ଦେଖି ଆନନ୍ଦ ହେବି। ମୁଁ ପୂଜାରୀ ନୁହେଁ ପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଉଥିବା ଏକ ଭକ୍ତ, ଅକିଞ୍ଚନ ଭକ୍ତ, ଯେ ଆପଣଙ୍କ ସାଜସଜା, ଆପଣଙ୍କ ମୁହଁର ହସ, ଆପଣଙ୍କ ଭୋଗ ଲାଗିବା, ଆପଣଙ୍କ କୀର୍ତ୍ତନ, ଆପଣଙ୍କ ଶୃଙ୍ଗାର ଦେଖି ଆତ୍ମାରେ ଆନନ୍ଦ ହେବା ଲୋକ ମୁଁ ପ୍ରଭୁ। ଏ ଦୁଆର ବାହାରେ ବସିବା ଲୋକ ଭିତରକୁ କାହିଁକି ଯିବ? କେଉଁ ଜନ୍ମରେ ଟିକେ ସେବା କରିବା ପାଇଁ ଯଦି ସୁଯୋଗ ଦେବ, ପୁଣି ପୂଜାରୀ ହେଇକିରି ଆଉ ଏକ ଜନ୍ମକୁ ଆଶା ରହିଲା ପ୍ରଭୁ। କେହି ଜନ୍ମ ପାଇବା ପାଇଁ ମନା କରୁଛି ନା, ମୁଁ ଆଜି ଆପଣଙ୍କ ସମ୍ମୁଖରେ କହୁଛି ପ୍ରଭୁ, ବାର ବାର ଏମିତି ଜନ୍ମ ଦିଅ, ବାର ବାର ମୁଁ ଆପଣଙ୍କ ପାଇଁ ଆସେ। ଆପଣଙ୍କ ଭଜନ କୀର୍ତ୍ତନ, ଆପଣଙ୍କ ଅର୍ଚ୍ଚନା ପୂଜନ, ଏଇଥିରେ ମୋର ଜୀବନର ଆନନ୍ଦ ପ୍ରଭୁ। ଆଉ ଆନନ୍ଦ କେଉଁଠି ଯେ ମୁକ୍ତିରେ ଆନନ୍ଦ ନାହିଁ, ସ୍ୱର୍ଗବାସରେ ଆନନ୍ଦ ନାହିଁ। ହିମତର ସେଦିନ ହିମତ ହାରିଲେନି ଭଗବାନ। ରାଜା ଆସି ଗୋଡ଼ ତଳେ ପଡ଼ିଲେ, ହେ ସାଧୁବର, ଆପଣଙ୍କ ପ୍ରତି କରିଥିବା ଅନ୍ୟାୟ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ସାଧୁ ତ ହସୁଛନ୍ତି, ଆଉ ମୋର ଅଛି ତୁମ ରାଜା ଭୁଲ ନାହିଁ।
ସବୁ କପଟିଆ ଯେ ସେ ଭିତରେ ହିଁ ବସିଛି। ସେଦିନ ଚୋର ପଠେଇ ସେଇ ମୋ ଝାଞ୍ଜ ଛଡ଼େଇଥିଲା, ମୋତେ ଜେଲରେ ସେଇ ପୁରେଇଥିଲା, ଆଜି ସମସ୍ତିକି ଦର୍ଶନ କରି କୃତାର୍ଥ ମଧ୍ୟ ସେଇ କରିଦେଲା। ତେଣୁ ତାରି ପାଦରେ ଶରଣ ଯାଅ, ଜୀବନ ଉଦ୍ଧାର ହେଇଯିବ। ନା ସ୍ୱର୍ଗର ଇନ୍ଦ୍ର ହେଇଗଲା ପରେ ମୁଣ୍ଡରେ ଗୋଟେ କୁଳାଙ୍ଗାର ଚିନ୍ତା ଆସି ପଶିଗଲା। ସିଦ୍ଧି କ'ଣ ଆଣିକିରି ଦିଏ? ପ୍ରସିଦ୍ଧି। ଧନ ଆଣିକିରି କ'ଣ ଦିଏ? ଅହଙ୍କାର। ଗୌରବ ଆଣିକିରି କ'ଣ ଦିଏ? ଆତ୍ମବଡ଼ିମା। ସେ ପାଇଁ ଭକ୍ତ ଏଗୁଡ଼ାକୁ କିଛି ଚାହେଁ ନାହିଁ, ସେ ପାଇଁ କିଛି ଚାହେଁ ନାହିଁ। ତେଣୁ ଏଠି ଯେତେବେଳେ ନହୁଷଙ୍କର ତପସ୍ୟା ଫଳରେ ସ୍ୱର୍ଗ ରାଜ୍ୟ ମିଳିଲା, ଇନ୍ଦ୍ର ହେଇକିରି ବସିଲେ, କିନ୍ତୁ ଭୁଲି ଯାଇଥିଲେ ଯେ ସେ ହେଉଛନ୍ତି ମର୍ତ୍ତ୍ୟର ଜଣେ ମଣିଷ, ତପସ୍ୟା କରି ଦେବତା ପଦ ପାଇଛନ୍ତି। ମୁଣ୍ଡରେ କ'ଣ ଜୁଟିଲା ଜାଣିଛନ୍ତି ନା? ଇନ୍ଦ୍ରାଣୀକି ଟିକେ ବିବାହ କରନ୍ତି। ମୁଁ ଯଦି ଇନ୍ଦ୍ର ହେଇଗଲି ତାହେଲେ ଇନ୍ଦ୍ରାଣୀ ତ ମୋ ପତ୍ନୀ ନା, ସେ କାହିଁକି ମୋ ପାଖକୁ ଆସିବେନି? ଚଣ୍ଡାଳ ବୁଦ୍ଧି। ଯେତେବେଳେ ଏକଥା ଦେବତାମାନେ ଶୁଣିଲେ, ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା। କହିଲା ଇଏ ଚଣ୍ଡାଳ ମୁଣ୍ଡରେ ଏସବୁ ବୁଦ୍ଧି କୋଉଠି ଆଣିଲା? ଶୁଣି ପରୀକ୍ଷ ନୃପମଣି ସେ ରାଜା ମୁନି ବାକ୍ୟ ଶୁଣି ଗୋବିନ୍ଦ ଗୋବିନ୍ଦ। ଇନ୍ଦ୍ର ପତ୍ନୀ କି ଇଚ୍ଛା କଲା, ସ୍ୱର୍ଗ ଲୋକରୁ ଚ୍ୟୁତ ହେଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ। ବୋଲନ୍ଦେ ଏକ ବାର ହରି ହରି ବୋଲ। ଇନ୍ଦ୍ରାଣୀ କି ଖବର ଦେଲା ଦୂତ ପଠେଇ, ଆସୁ ମୋର ସେବା କରୁ। ଇନ୍ଦ୍ରାଣୀ ମନ ଦୁଃଖ କଲେ, କହିଲେ ହେ ପ୍ରଭୁ, ଇନ୍ଦ୍ର ତ ଯାଇକିରି ବର୍ତ୍ତମାନ କ'ଣ ବ୍ରାହ୍ମଣ ଯେଉଁ ହତ୍ୟା କରିଥିଲେ ବୃତ୍ତାସୁର ତପସ୍ୟା କରୁଛନ୍ତି, ମୋ ଭାଗ୍ୟରେ ପୁଣି ଏତେ ବଡ଼ ଖରାପ ଜିନିଷ ଥିଲା, ମୁଁ ଇନ୍ଦ୍ରଙ୍କୁ ଛାଡ଼ି କିପରି ନହୁଷର ପତ୍ନୀ ବି, ମୋତେ ରକ୍ଷା କର ପ୍ରଭୁ। ଯାଇ ଗୁରୁଦେବ ବୃହସ୍ପତିଙ୍କୁ ଏ କଥା କହିଲେ, ଗୁରୁଦେବ ମୋତେ ଏ ଜଞ୍ଜାଳରୁ ଏ ଦୁଃଖରୁ ଉଦ୍ଧାର କରନ୍ତୁ। ଗୁରୁଦେବ କହିଲେ କିଛି ମନରେ ଭାବନା କରନି, ଯେଉଁ ତପସ୍ୟାର ବଳରେ ସେ ଆଜି ଇନ୍ଦ୍ର ହେଇଛି, ସେଇ ତପସ୍ୟା କ୍ଷୟରେ ପୁଣି ନର୍କକୁ ଯିବ। ଯେଉଁ ଚାବିରେ ଫିଟେ ପଡ଼େ ତାଲା, ସେଇ ଚାବିରେ ହିଁ ଖୋଲିବ, ବ୍ୟସ୍ତ ହୁଅନି। କ'ଣ ହବ? ଗୁରୁଦେବ ଏକ କ'ଣ କଲେ? ଏକ ଉପାୟ ଚିନ୍ତା କଲେ। ଶାସ୍ତ୍ରରେ କ'ଣ ଭାଗବତ ଲେଖା ଅଛି? ବିଷୟା ଯାହାର ହରଇ ଆତ୍ମ ବୁଦ୍ଧି ଜ୍ଞାନ। ମଣିଷ ଯେତେବେଳେ ବିଷୟାସକ୍ତ ହେଇଯାଏ, ସେତେବେଳେ ଆତ୍ମା କଳୁଷିତ ହେଇଯାଆନ୍ତି, ବୁଦ୍ଧି ଭ୍ରମିତ ହେଇଯାଆନ୍ତି, ଜ୍ଞାନ ଭ୍ରଷ୍ଟ ହେଇଯାଆନ୍ତି। ବିଷୟ ଉପଭୋଗ କଲା ପରେ ନହୁଷର ଇଏ ତିନୋଟି ଜିନିଷ ହେଇଥିଲା, ଆତ୍ମା କଳୁଷିତ ହେଇଯାଇଥିଲେ, ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା, ଜ୍ଞାନ ଲୋପ ପାଇଯାଇଥିଲା। ଖାଲି ଇନ୍ଦ୍ରାଣୀର ଉପଭୋଗ କରିବ ବୋଲି। କ'ଣ ହେଇଗଲା? ଇନ୍ଦ୍ରାଣୀ ଖବର ଦେଲେ, କହିଲେ ହଁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ବରଣ କରିବି। ଗୁରୁଦେବ କହିଦେଲେ, କହିଲେ ହେଲେ ଏମିତି ସେମିତି ନୁହଁ। କେମିତି କ'ଣ କହିଦେଲେ ଗୁରୁଦେବ? କହିଲେ କହିବୁ ବ୍ରାହ୍ମଣଙ୍କ କାନ୍ଧରେ କାନ୍ଧୁଆ ହେଇ ଆସିବ, ସବୁ ବ୍ରାହ୍ମଣ ଯଦି କାନ୍ଧେଇକିରି ଆଣିବେ ତାହେଲେ ମୁଁ ତୁମକୁ ବିବାହ କରିବି, ମୁଁ ଏମିତି ସେମିତି ଆସିବିନି, ଋଷି ଆଉ ବ୍ରାହ୍ମଣଙ୍କ କାନ୍ଧରେ କାନ୍ଧୁଆ ହେଇ ଆସିବି। ମହାନ୍ତ ନିନ୍ଦା କ'ଣ କରେ? ପୁଣ୍ୟ ନାଶେ। ମହାନ ଲୋକମାନଙ୍କ ନିନ୍ଦା ପଛପଟରେ କଲେ କିମ୍ବା ତାଙ୍କ ନାଁରେ କିଛି ନ ଦେଖିକିରି ଭୁଲ କଥା କହିଲେ ପୁଣ୍ୟ କ୍ଷୟ ହେଇଯିବ। ସେଥିପାଇଁ ସାଧୁ ସନ୍ଥ ଦେବତା ବ୍ରାହ୍ମଣମାନଙ୍କ ନିନ୍ଦା କରାଯାଏ ନାହିଁ। ଯଦି ତାକତ ଅଛି ସେ ଜାଗାରେ ଯୁକ୍ତି କର, ମାର କଷି ଚାଲିଯାଅ। ତେଣୁ ଏଠି କ'ଣ ହେଲା ନା ଆତ୍ମବୁଦ୍ଧି ତ ସବୁ ଯାଇଛି। କହିଲା ଇନ୍ଦ୍ରାଣୀ ତ ପାଇବି, ନନାମାନେ ମୋର କ'ଣ କରିବେ ନା ଇଏ ଋଷିମାନେ ମୋର କ'ଣ କରିବେ? କହିଲା ହଁ, କହିଲା ଚାରି ପାଞ୍ଚଟା ବଡ଼ ବଡ଼ ଋଷିକି ଡାକି ଆଣ, ଚାରି ପାଞ୍ଚଟା ବଡ଼ ବଡ଼ ନନାଙ୍କୁ ଡାକି ଆଣ। ଗୁଡ଼ା ଦୋଳି ସଜା ଯେଉଁ ସବାରି ହେଲା, ନହୁଷ ବସିଲା, ସାଧୁ ସନ୍ଥମାନଙ୍କୁ କାନ୍ଧେଇକିରି ସବୁ ଆଣିଲେ। ଇନ୍ଦ୍ରାଣୀ ପାଖକୁ ଯିବ, ମନେ ମନେ ଗୁଡ଼ ଖାଉଛି ଆଉ, କିନ୍ତୁ ଆର ଫଳଟା କେତେ ଯେ ଭୟଙ୍କର।
କାଲି ଆମେ ଶ୍ରବଣ କରିବା। ବୋଲାନ୍ଦକନ୍ଦ ଭଗବାନ କି, ରାଧାରାଣୀ କି। ତେଣୁ ସେଇପାଇଁ ଶାସ୍ତ୍ର କହୁଛି, କେବେଳେ ଉନ୍ମତ୍ତ ହେଇ ସାଧୁ ବ୍ରାହ୍ମଣ ଦେବତା ଶାସ୍ତ୍ରଙ୍କର ନିନ୍ଦା କରିବେ, ମହାଭୟଙ୍କର ତାହା। କେବେ କାହା କଥା ଶୁଣିବେନି। ହଁ, ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦ ଏକବାନ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ କଳିତ ଲଳିତ ବନମାଳ। ଜୟ ଜୟ ଦେବ ହରେ।
एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ଏବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି।